ରାଜ୍ୟର 499ଟି ସ୍କୁଲକୁ 5T ଅନ୍ତର୍ଭୁକ୍ତ କରାଯାଇ ରୂପାନ୍ତରୀକରଣ କରାଯାଇଛି।
ସ୍ୱାଗତ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଥର୍ଡ ଫେଜ୍ ସ୍କୁଲ ରୂପାନ୍ତରୀକରଣ କେମିତି ହେଇଛି, ସେ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା। ତାପରେ ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ମୁଁ ଚାହେଁ ମୋ ରାଜ୍ୟର ପିଲା ନୂଆ ନୂଆ ଟେକ୍ନୋଲୋଜି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ।
ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି।
ସାର୍, ମୁଁ ବଡ଼ ହେଇ ଜଣେ IAS officer ହେବାକୁ ଚାହୁଁଛି।
Very good, all the best.
ମୁଁ ଭବିଷ୍ୟତରେ ଜଣେ ସଫ୍ଟୱେର ଇଞ୍ଜିନିୟର ହେବାର ଆଶା ଦେଖୁଛି। 5T କ୍ଲାସରେ ପଢ଼ିଲା ପରେ ମୋର ଏହି ଆଶା ପୂରଣ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ମୋର ଯେଉଁ ଲକ୍ଷ୍ୟ ଅଛି, ରାଜ୍ୟସ୍ତରୀୟ କିମ୍ବା ଜାତୀୟ ସ୍ତରୀୟ ଗୋଟିଏ ଫୁଟବଲ ପ୍ଲେୟାର ହେବାର ଇଚ୍ଛାକୁ ଆମର ଏଇ 5T ପୂରଣ କରିଛି।
ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ମୋ ବିଦ୍ୟାଳୟ ଆଜି ଏଇ ଜାଗାରେ ପହଞ୍ଚିବ ବୋଲି। ଆଜି ଯାହା ବି ହେଇଛି, ଲାଗୁଛି ସତେ ଯେମିତି ବିଦ୍ୟାଳୟ ଆଜି ବିଦେଶୀ ଢାଞ୍ଚାରେ ହେଇଛି।
ବିଦ୍ୟାଳୟ ଯେଉଁଭଳି ଭାବରେ ରୂପାନ୍ତରୀକରଣ ହେଇଛି, ଏହା ହୃଦବୋଧ ହେଉଛି ଏ ବିଦ୍ୟାଳୟ ଏକ ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ।
ଆଗରୁ ଆମେ ଯାହା ବହି ଦେଖି ପଢୁଥିଲୁ, ଏବେ ତାହା ସ୍ମାର୍ଟ ବୋର୍ଡ ଦ୍ୱାରା ପଢିପାରୁଛୁ। ସ୍ମାର୍ଟ ବୋର୍ଡର ଫଟୋ, ଅଡିଓ, ଭିଜୁଆଲ, ଭିଡିଓ ଦ୍ୱାରା ଜାଣିପାରୁଛୁ।
ଆଗରୁ ଆମେ ପିଲାମାନଙ୍କୁ ପ୍ରାକ୍ଟିକାଲର କିଛି ଦେଖେଇ ପାରୁନଥିଲୁ। ଏବେ ସ୍ମାର୍ଟ ବୋର୍ଡ ଆସିବା ଦ୍ୱାରା ଆମେ ବିଭିନ୍ନ ମଡେଲ, ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ।
ଯେଉଁମାନେ ପଢିବାକୁ ଇଚ୍ଛା କରୁନଥିଲେ, ସେମାନେ ବି ପଢିବାକୁ ଆଗ୍ରହ କରୁଛନ୍ତି।
ଆଗରୁ ଆମ ସ୍କୁଲରେ କମ୍ପ୍ୟୁଟର ନଥିଲା, ଇଣ୍ଟରନେଟ୍ ସୁବିଧା ନଥିଲା, କିନ୍ତୁ ଏବେ ଆମ ପାଖରେ ସବୁ କିଛି ଅଛି। ଏହାଦ୍ୱାରା ମୁଁ ମୋ ଇଚ୍ଛାକୁ ପୂରା କରିପାରିବି।
ନିଜ ମନ ପସନ୍ଦର ବହି ଏବଂ ନିଜ ମନ ପସନ୍ଦର ଲେଖକଙ୍କର ବହି ବିଭିନ୍ନ ଭାଷାରେ ସେମାନେ ପଢ଼ି ପାରୁଛନ୍ତି।
ସାଇନ୍ସ ବୁକ୍ରେ ଦେଖୁଥିଲୁ, ପଢ଼ୁଥିଲୁ, କିନ୍ତୁ ଏଥିରେ ସତ୍ୟତା କେତେ ଅଛି ତାହା ସାଇନ୍ସ ଲ୍ୟାବ୍ ମାଧ୍ୟମରେ ଜଣାଉଛନ୍ତି।
5Tର ରୂପାନ୍ତରୀକରଣ ହେବା ଦ୍ୱାରା ଅତ୍ୟାଧୁନିକ ବ୍ୟାଡମିଣ୍ଟନ କୋର୍ଟ ରହିଛି, ଯାହାଫଳରେ ମୁଁ ପ୍ରାକ୍ଟିସ୍ କରି ଜଣେ ଭଲ ବ୍ୟାଡମିଣ୍ଟନ ପ୍ଲେୟର ହେଇପାରିବି।
ନାଚ, ଗୀତ, ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ମଧ୍ୟ ନିଆଯାଉଛି।
ଆମ ସ୍କୁଲରେ ପୁଅ ଓ ଝିଅଙ୍କ ଲାଗି ଅଲଗା ୱାସରୁମ୍ ବ୍ୟବସ୍ଥା ହୋଇଛି।
ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଆମ ଶରୀର ରୋଗମୁକ୍ତ ହୋଇଛି।
ସ୍କୁଲର ବାତାବରଣ ଅତି ଆନନ୍ଦଦାୟକ ଏବଂ ମର୍ମସ୍ପର୍ଶୀ ହୋଇପାରିଛି। ପିଲାମାନଙ୍କୁ ସିଏ ଆକୃଷ୍ଟ କରୁଛି ସବୁବେଳେ।
5T ରୂପାନ୍ତରଣ କାର୍ଯ୍ୟକ୍ରମ ପାଇଁ ଏ ଜମିର ନିଜସ୍ୱ ପଟ୍ଟା ମୋ ସ୍କୁଲ ନାମରେ ମୁଁ ଆଜି ପାଇଛି। ଆଉ ସ୍କୁଲ ନାଁରେ ମଧ୍ୟ ଇଲେକ୍ଟ୍ରିକ ବିଲ୍ ରହିଛି ଏବଂ ଇଣ୍ଟରନେଟର ସୁବିଧା ମଧ୍ୟ ରହିଛି।
ପିଲାମାନେ ସ୍କୁଲ ଆସିବା ପାଇଁ ଆଉ କିଛି ଅସୁବିଧା ନାହିଁ, ପୁରା ରାସ୍ତା ଚକାଚକ ହୋଇଯାଇଛି।
ରିଅଲି ମୁଁ ଆମ ସ୍ମାର୍ଟ ସ୍କୁଲକୁ ନେଇ ବହୁତ ଖୁସି ଅଛି। ଏହି ସବୁ ବ୍ୟବସ୍ଥା କରିଥିବା ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଏହାକୁ ଯେଉଁ ପରିବର୍ତ୍ତନ କରି ଆମ ଗାଁର ଆମର ଯେଉଁ ଗୌରବ ଯେଉଁ ଆଣିଦେଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁ ବହୁ ଧନ୍ୟବାଦ।
5T high school ଟ୍ରାନ୍ସଫର୍ମେସନରେ ଆଜି ବାଲେଶ୍ୱର ଜିଲ୍ଲାର ମୋଟ 233ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।
ଧନ୍ୟବାଦ ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ନମସ୍କାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ସାର୍।
ତେବେ 5T ଅନ୍ତର୍ଗତ ସ୍କୁଲର ଉନ୍ନତିକରଣ କରାଯାଇ ଏହାକୁ ଲୋକାର୍ପଣ କରାଯାଉଛି, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 539ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣର ଇଏ ହେଉଛି ସିଧା ପ୍ରସାରଣ।